ଗୁଣମଣି ବିଶ୍ୱାଳ ସମ୍ବଲପୁର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୁଣମଣି, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଚେକିଂର?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଧନୁପାଲି ଥାନା ପକ୍ଷରୁ ବର୍ତ୍ତମାନ ଜେଲ୍ ଛକରେ ଦେଖୁଥିବେ ଯେ ପ୍ରତ୍ୟେକ ସହରକୁ ଯେଉଁ ଗାଡ଼ି ପଶୁଛି ଏବଂ ସହରରୁ ଯେଉଁ ଗାଡ଼ି ବାହାରକୁ ମଧ୍ୟ ଯାଉଛି, ପ୍ରତ୍ୟେକ ଗାଡ଼ିକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଦିଲ୍ଲୀର ଇଏ ଘଟଣା ପରେ, ବିସ୍ଫୋରଣ ପରେ ଯେମିତି ଲାଗୁଛି ସମ୍ବଲପୁର ମଧ୍ୟ ସତେ ଯେମିତି ହାଇ ଆଲର୍ଟକୁ ଚାଲି ଆସିଛି। କାହିଁକିନା ଆପଣ ଯଦି ଦେଖିବେ, ହୀରାକୁଦରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଯେହେତୁ OISF ହାତରେ ହୀରାକୁଦର ସୁରକ୍ଷା ବ୍ୟବସ୍ଥା ରହିଥାଏ, ତେବେ ଓଡ଼ିଶା ପୋଲିସ ମଧ୍ୟ ଏଥର ସୁରକ୍ଷା ନେଇକରି ଟିକେ ଚିନ୍ତିତ ଅଛି। ଯାହା ସମ୍ବଲପୁର ଏସ୍ପି ସୂଚନା ରଖୁଥିଲେ ଯେ ହୀରାକୁଦର ବିଭିନ୍ନ ହୋଟେଲରେ ଚେକିଂ କରାଯାଉଛି, ହୋଟେଲରେ କିଏ କିଏ ରହୁଛନ୍ତି, କେଉଁଠୁ ଆସିଛନ୍ତି। ଯେହେତୁ ହୀରାକୁଦ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଟିକେ ଗୁରୁତ୍ୱ ବହନ କରେ, ହୀରାକୁଦକୁ ଯେହେତୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସନ୍ତି, ଯାହା ବି ସନ୍ଦେହ ଆସୁଛି ପୋଲିସକୁ ନିଶ୍ଚିତ ଭାବରେ ସବୁ ଚେକିଂ ଚାଲୁଛି। ଏହା ସହିତ ଯଦି ଦେଖିବେ, କ୍ଷେତରାଜପୁର ରେଳ ଷ୍ଟେସନ ଜଙ୍କସନ ହେଇଥିବାରୁ କ୍ଷେତରାଜପୁର ରେଳ ଷ୍ଟେସନକୁ ଯେଉଁ ଯାତ୍ରୀମାନେ ଆସିଛନ୍ତି ବା ଯେଉଁମାନେ ପ୍ରସ୍ଥାନ କରୁଛନ୍ତି, ତ ସମସ୍ତଙ୍କୁ ଚେକିଂ କରାଯାଉଛି। ଡଗ୍ ସ୍କ୍ୱାଡ୍ କୁହନ୍ତୁ ଆପଣ, ମେଟାଲ ଡିଟେକ୍ଟର ସାହାଯ୍ୟରେ ମଧ୍ୟ ଚେକିଂ କରାଯାଉଛି ଏବଂ ସ୍ଥାନୀୟ ପୋଲିସ ଏବଂ RPF ସହାୟତାରେ ଯେତେବେଳେ କ୍ଷେତରାଜପୁର ରେଳ ଷ୍ଟେସନରେ ଚେକିଂ କରାଯାଉଛି। ଏହା ସହିତ ଆପଣ ଦେଖୁଥିବେ ଧନୁପାଲି କୁହନ୍ତୁ ବା ଜେଲ୍ ଛକ କୁହନ୍ତୁ, ସବୁଠି ଚେକିଂ କରାଯାଉଛି। ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଯଦି ଦେଖିବେ, ସହରକୁ ଯେତେଟା ବି ଏଣ୍ଟ୍ରି ପଏଣ୍ଟ ରହିଛି ବା ଏକ୍ଜିଟ୍ ପଏଣ୍ଟ ରହିଛି ସହରରୁ, ସବୁଠି ଚେକିଂକୁ ଜୋରଦାର କରାଯାଉଛି। ସେପଟେ ଆମେ ଟିକେ ଯିବା, ସେପଟ ଦୃଶ୍ୟ ମଧ୍ୟ ଦେଖେଇବା। ଯେତେବେଳେ ଆପଣ ଦେଖୁଥିବେ ଯେ ପାଖରେ ଯେହେତୁ ଜେଲ୍ ମଧ୍ୟ ରହିଛି, କିଛି ଦିନ ହେଲା ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। କିନ୍ତୁ ଏ ଦିଲ୍ଲୀ ବିସ୍ଫୋରଣ ପରେ ଆଜି ଯଦି ଦେଖିବେ, ତେବେ ଇଏ ଚିତ୍ର ପୁରାପୁରି ଭାବରେ ଓଲଟା ରହିଛି। ଏଇଥିପାଇଁ ଯେ ସବୁଠି ଗୋଟେ ପ୍ରକାର ସୁରକ୍ଷାକୁ ନେଇକରି ଚିନ୍ତା ସମସ୍ତଙ୍କ ମନରେ। କିଛି ସମୟ ପୂର୍ବରୁ ଏଠି ବରିଷ୍ଠ ଅଧିକାରୀମାନେ ମଧ୍ୟ ଜିଲ୍ଲା ପୋଲିସର ରହିଥିଲେ ଏବଂ ସଶସ୍ତ୍ର ବାହିନୀ ଆପଣ ଦେଖୁଥିବେ, ଏମାନେ ପୁରା ଚେକିଂକୁ ଅପରେଟ୍ କରୁଛନ୍ତି ଏବଂ ନିଜେ ସମ୍ବଲପୁର ଧନୁପାଲି ଥାନା ଅଧିକାରୀ ଏ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଯେଉଁ DSP ବା ସଦର SDPO ମଧ୍ୟ ଉପସ୍ଥିତ ଥିଲେ। ଏବଂ କେବଳ ଧନୁପାଲି କି ଆପଣ ବୁର୍ଲା ହୀରାକୁଦ ନୁହେଁ, ସବୁ ଜାଗାରେ ବର୍ତ୍ତମାନ ଆପଣ ଦେଖୁଥିବେ ଗାଡ଼ି ଆସିଲା କ୍ଷଣି ବର୍ତ୍ତମାନ ଅଟକାଯାଉଛି ଗାଡ଼ିକୁ ଏବଂ ଗାଡ଼ିର ଡିକି ଠାରୁ ଆରମ୍ଭ କରି କ'ଣ ଆସବାବପତ୍ର ଏମାନେ ନେଉଛନ୍ତି, ସବୁ ଜିନିଷକୁ ଗୋଟି ଗୋଟି କରି ଯାଞ୍ଚ କରାଯାଉଛି, କାଳେ କୌଣସି ସନ୍ଦିଗ୍ଧ ନଥିବେ। କାହିଁକିନା ଦିଲ୍ଲୀ ଘଟଣା ପରେ ଯଦି ଆପଣ ଦେଖିବେ, ତେବେ ଟିକେ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି, ହାଇ ଆଲର୍ଟରେ ଅଛି କହିଲେ ଭୁଲ ହେବ ନାହିଁ। ଆପଣ ଦେଖୁଥିବେ ବର୍ତ୍ତମାନ ଯିଏ ବି ଯାଉଛନ୍ତି ତାଙ୍କର ଡିକି ଖୋଲିକିରି ଗାଡ଼ିର ବର୍ତ୍ତମାନ ଚେକ୍ କରାଯାଉଛି, କ'ଣ ଜିନିଷ ସବୁ ନେଉଛନ୍ତି, ସେ କେଉଁଠୁ ଆସିଛନ୍ତି, କେଉଁଠୁ ଯାଉଛନ୍ତି, ଏ ତମାମ ଜିନିଷ ମଧ୍ୟ ପୋଲିସ ବର୍ତ୍ତମାନ ପଚାରୁଛି। ଏ ଚିତ୍ର ସମ୍ବଲପୁର ଆମେ ଦେଖାଉଛୁ ବର୍ତ୍ତମାନ ଜେଲ୍ ଛକରୁ ଏବଂ କିଛି ସମୟ ପୂର୍ବରୁ ଯେ ଚିତ୍ର ଦେଖାଉଥିଲେ ଆମେ କ୍ଷେତରାଜପୁର ରେଳ ଷ୍ଟେସନରୁ ଏବଂ ଏହା ପୂର୍ବରୁ ଯେତେବେଳେ ଦେଖୁଥିଲେ ଆମେ ପ୍ରକୃତରେ ଯେ ହୀରାକୁଦର ବିଭିନ୍ନ ହୋଟେଲ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କୁ ଇଏ ଚେକିଂରେ ସହଯୋଗ କରିବା ପାଇଁ ମଧ୍ୟ ପୋଲିସ କହୁଛି। ଯେତେବେଳେ ଇଏ ବସ୍ ଗୁଡ଼ା, ନାଇଟ୍ କୋଚ୍ ବସ୍ ଗୁଡ଼ା ମଧ୍ୟ ବାହାରୁଥିଲା, ତାକୁ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏ ଚିତ୍ର ରହୁଛି ସମ୍ବଲପୁର ଜେଲ୍ ଛକର। ଏହାପରେ ଧନୁପାଲି ଛକରେ ଆଉ ଗୋଟେ ଯେଉଁ ଏକ୍ଜିଟ୍ ବା ଏଣ୍ଟ୍ରି ରହୁଛି, ସେଠି ମଧ୍ୟ ଚେକିଂ କରାଯିବ। ଏପଟେ ଅଇଁଠାପାଲି ପୋଲିସ ଦ୍ୱାରା, ରେଙ୍ଗାଲି ପୋଲିସ, ଏପଟେ ବୁର୍ଲା ପୋଲିସ, ଚତୁର୍ଦିଗକୁ ସମ୍ବଲପୁର ଜିଲ୍ଲାର ବର୍ତ୍ତମାନ ଚେକିଂ କରାଯାଉଛି।